ବର୍ତ୍ତମାନ ଅଙ୍ଗନବାଡି କର୍ମୀମାନଙ୍କ ପାଇଁ ଆସିଲା ବଡ଼ ଖବର। ଅଙ୍ଗନବାଡି ଦିଦିଙ୍କ ସହ କର୍ମୀ ପାଇଁ ଆସିଲା କିଛି ସବୁଠୁ ଖୁସି ଖବର। ଅଙ୍ଗନବାଡି ଦିଦିଙ୍କ ସହ କର୍ମୀଙ୍କର ଦରମା ବୃଦ୍ଧି କଲେ ସରକାର, ଯାହାକି ମୁଖ୍ୟମନ୍ତ୍ରୀଙ୍କର ଏହି ଘୋଷଣା ଫଳରେ ଅଙ୍ଗନବାଡି ଦିଦି ଓ ସହକର୍ମୀ ଏହି ଘୋଷଣାର ଫାଇଦା ଉଠାଇ ପାରିବେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଅଙ୍ଗନବାଡି କର୍ମୀମାନେ ସରକାରୀ କର୍ମଚାରୀ ଭଳି ସମସ୍ତ ସୁବିଧା ପାଇପାରିବେ। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏହି ଦରମା ବୃଦ୍ଧି ଘୋଷଣା କରିବା ବୋଲି ପ୍ରତିଶ୍ରୁତି ଦେଇଥିଲେ, ମାତ୍ର କ୍ୟାବିନେଟ୍ ମୋହର ବାଜିବା ପରେ ଏହି ଘୋଷଣା କରାଯାଇଛି। ଅଙ୍ଗନବାଡି କର୍ମୀମାନେ ପ୍ରତିବର୍ଷ 1000 ଟଙ୍କାକୁ ବଢ଼ାଯିବ ଏବଂ ସହାୟକମାନଙ୍କର ପ୍ରତିବର୍ଷ 500 ଟଙ୍କାକୁ ବୃଦ୍ଧି କରାଯିବ। ଅବସର ଗ୍ରହଣ କରିବା ପରେ ଅଙ୍ଗନବାଡି କର୍ମୀମାନଙ୍କୁ 1.5 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ସ୍ୱାସ୍ଥ୍ୟ ଓ ଦୁର୍ଘଟଣା ବୀମା ବାବଦକୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ପ୍ରମୋସନ ପାଇଁ 50% ସଂରକ୍ଷିତ ରଖାଯିବ। ସରକାରୀ କର୍ମଚାରୀ ସମସ୍ତ ସୁବିଧା ପାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି, ଯାହାକି ଅଙ୍ଗନବାଡି କର୍ମୀମାନେ ପୂର୍ବରୁ ମାସକୁ 7000 ପାଉଥିବା ବେଳେ ଏବେ 10,000କୁ ବୃଦ୍ଧି କରାଯାଇଛି। ସେହିପରି ସହାୟତାମାନଙ୍କୁ 5750 ଟଙ୍କା ପାଇବାକୁ ଯାଉଛନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।